ଆଜକା ବଢିଆ ଅତିଥିଟେ ପେଲୁ, ଶୁଣଲୁ ଆର୍ ପଲେଇ ଆଲୁ ଯେ କି ଗ୍ୟାସଲେଟ୍ କାଣା, ପଦମପୁର କାଁ, ବରଗଡ଼ କାଁ, ଓଡ଼ିଶା କାଁ, ଦିଲ୍ଲୀ ଦରବାରରେ ଯେ ତାକର କଲାର ପ୍ରଦର୍ଶନ କରିଛନ୍ ସେ ବଲ ଢୁଲିଆ ଆମର ଅତି ପ୍ରିୟ। ଏହା ଦେଖିଲୁ ଶୁଣଲୁ, ମନକେ ଘିଚି ନେଲା। ଏନ୍ତା ଗୋଟେ ଜିନିଷଟେ ଦେଖିଲୁ, ମନକେ ଘିଚି ନେଲା। ଆଜକା ବାଟେଘାଟର ଅତିଥି ଆମର ବଲ ଢୁଲିଆ, ତାକର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ବଲ ବାଗ।
ହଁ।
ଆଉ ମୋର୍ ଗାଁ କରୀମୁଣ୍ଡା।
ଆଜ୍ଞା।
ସର୍ଦ୍ଧାପାଲି ପଞ୍ଚାୟତ, ଗାସିଲାଟ ବ୍ଲକ।
ଆଜ୍ଞା।
ବରଗଡ଼ ଜିଲ୍ଲାର ମୁଇଁ।
ଆଜ୍ଞା।
ହଁ।
ହଁ, ଏଇଟା ଯେ କେଭୁ ବଜାଲେନ ଆଜ୍ଞା?
ଏଇଟା ମୁଇଁ ବଜାବାର ଗଲେ ତ ମୋର୍ ଅଜା ମାନଙ୍କର ସାଙ୍ଗେ ମୁଇଁ 30 ପଇସାରୁ ବଜଉଥିଲି।
ଆଜ୍ଞା।
ତାକର ସାଙ୍ଗେ ବଜା ବଜେଇ ଯାଏ ଯେ 30 ପଇସା ଦିଅନ୍।
ଆଜ୍ଞା।
ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ତେରୁ ବଜାରୁ ଡଁଟ ଢୋଲକେ ପଲେଇ ଆଇଲି।
ଆଜ୍ଞା।
ଡଁଟ ଢୋଲ ବି ପହେଲା ଢୋଲ, ମାନ୍ଦଲ, ତବଲା, ଘୁଡ଼କା ସବୁ ଧରିକରି ଯାଏ।
ଆଜ୍ଞା।
ସକାଳ ପୁଆକେ 7 ଟଙ୍କା ଦିଅନ୍।
ଆଜ୍ଞା।
ହେତ୍କି ଦିନୁ ମୁଇଁ ବଜେଉଛେଁ, ବଜେଉଛେଁ, ହେନୁ କୁଟୁମ ପୁଷି କରି ଆଦେ ଏତ୍କି ଦିନ ଚାଲିଛି।
ଚାଲିଛି।
ହଁ।
ଯେ ମୁଇଁ ଖା ଦିଲ୍ଲୀ ନେ ଆପଣ ଭେଟ ପଡିଥିଲି।
ହଁ।
ଦିଲ୍ଲୀ ତକ ବି କେନ୍ତା ପୁଲେ ଗଲେ ଆଜ୍ଞା?
ନାଇଁ ଆଜ୍ଞା, ଦିଲ୍ଲୀ ବି ମୁଇଁ ତ ଦିଲ୍ଲୀଟା ମୋର 5 ନମ୍ବର ଥର ହେଲା।
ଆଜ୍ଞା।
ହଏ।
ହଁ।
ଭଗବାନଙ୍କର କୃପାରୁ କେରଳ, ତିରୁପତି, କନ୍ୟାକୁମାରୀ, ଗୁଜୁରାଟ, ସୁରଟ, ଭଗବାନ ସବୁ ନିକେ ମତେ ନେଇଛନ୍।
ଆଜ୍ଞା।
ଇ କଲାର ଧର୍ମ, ଏଇ ଢୋଲର ଧର୍ମ।
ଇ ଢୋଲର ତାର ମାନେ କାଣା ଅଛେ, କା ଖାସ ଅଛେ କି ଆପଣ ଏକଲା ଏନ୍ତା କେନ୍ତା ବଢିଆ ବଜାସନ୍, ସବେ କେନ୍ତା ଝୁମି ଯାସନ୍? ଆପଣ ଢୋଲ ଟିକେ ବଜେଇ ଦେଲେ କାଣା ହେଲା ସବେ ଝୁମି ଯାସନ୍?
ସେଟା ଭଗବାନ ବୁଝବେ ସେଟା କାଁ ହେଲା ଝୁମସନ୍ ଯେ।
ଟିକେ ଆମର ଦର୍ଶକ ମାନେ ଶୁଣମୁ ବୋଲଛନ୍। ଏଇ ଢୋଲ କି ମାନ୍ଦଲ ଆର୍ କାଣା ବଜାସନ୍ ଆଜ୍ଞା?
ନାଇଁ, ଚମଡ଼ା ତା ସବୁ ଟିକେ ଟିକେ ହେସି।
ହଁ ଆଜ୍ଞା।
ଢୋଲ ବି ଟିକେ ହେସି, ମାନ୍ଦଲ ବି ଟିକେ ହେସି, ଘୁଡ଼କା ବି ଟିକେ ହେସି, ତବଲା ବି ହେସି, ସମ୍ପ୍ରଦାୟ ବି ହେସି।
ହଁ।
ଆଜ୍ଞା ମାନଙ୍କର ସାଙ୍ଗେ ମୁଇଁ କେରଳ ଯେନ୍ ଯାଇଥିଲି, ଆମର କେଶରଞ୍ଜନ ପ୍ରଧାନ ମାନଙ୍କର ସାଙ୍ଗେ 15 ମିନିଟିଆ।
ହଁ। ଆମେ ଆଇଲା ବେଲେ ଦେଖିଲୁ ବହୁତ ମାନପତ୍ର ଅଛି ଆପଣଙ୍କର ଆଜ୍ଞା।
ଅଛି। ହଁ, ଅଛି।
ହୟ।
ତାକର ସାଙ୍ଗେ ଯାଇଥିଲି ଯେ ମୁଇଁ 15 ମିନିଟିଆ ସମ୍ପ୍ରଦାୟ ପ୍ରୋଗ୍ରାମ ଟେ ବି ଦେଇଛେ।
ଆଜ୍ଞା।
ସଞ୍ଚାର ପ୍ରୋଗ୍ରାମ ଯେନ୍ଟା ବୋଲସନ୍। ତେରୁ 15-20 ମିନିଟିଆ ଘୁଡ଼କା ପ୍ରୋଗ୍ରାମ ଟେ ଦେଇଛେ।
ଦେଇଛନ୍।
ହଁ।
ହଁ।
ତେରୁ କରମସାନୀ ପ୍ରୋଗ୍ରାମ ଟେ ଦେଇଛେ।
ଆଜ୍ଞା।
ତେରୁ ଡଣ୍ଡ 20 ମିନିଟିଆ ଡଣ୍ଡ ପ୍ରୋଗ୍ରାମ ଟେ ଦେଇଛେ।
ଆଜ୍ଞା।
ଡାଲଖାଇ ପ୍ରୋଗ୍ରାମ ଟେ ଦେଇଛେ।
ଡାଲଖାଇ, ଢୋଲରେ ଡାଲଖାଇ ହେବା ଆଜ୍ଞା?
ନାଇଁ, ଇ ଢୋଲ ନାଇଁ, ସେଟା ହଉଛି ଗଛ ଢୋଲ।
ଗଛ ଢୋଲ।
ହଁ।
ହଁ।
ଢୋଲ, ନିଶାନ, ତାସା, ମୁହୁରି କେ ନେଇକରି ଡାଲଖାଇ।
ହଁ।
ସବୁ ପଞ୍ଚବାଦ୍ୟ ଯେନ୍ଟା, ହଁ।
ପଞ୍ଚବାଦ୍ୟ ଯେନ୍ଟା।
ସେନକେ ଗଲୁ ମାନେ ସବୁ ଧରିକରି ଯାଇଥିଲୁ।
ଆଜ୍ଞା।
ହଁ, ମାନ୍ଦଲ ବି ନେଇଥିଲୁ, ଘୁଡ଼କା ବି ନେଇଥିଲୁ, ଢୋଲ, ମାନ୍ଦଲ, ଗିନି, କୁବଜା ସବୁ ନେଇଥିଲୁ।
ହଁ।
ହଁ।
ଘିଚି ଦଉନ, ଏନ୍ତା କିନ୍ଦ୍ରେ ଦେଲେ ହେବା ଇଏ। କିନ୍ଦ୍ରେ ଦଉନ। ମାନ୍ଦଲ।
ହଁ।
ଇ ମାନ୍ଦଲ କେନ୍ତା ବାଜସି ଆଜ୍ଞା?
ମାନ୍ଦଲ ଇଟା ଚୌପଦୀରେ ବାଜସି।
ଆଜ୍ଞା, କେନ୍ତା ବାଜବା ଏଇଟା ଆଜ୍ଞା?
ଏଇଟା ଆଠ ତାଲିରେ, ଏଇଟା ଆଠ ତାଲି ବଜାସନ୍।
ଆଠ ତାଲି, ତିନି ତାଲି, ଦୁଇ ତାଲି କରିକିରି ଏନ୍ତା ହେସି ନାଇଁ ଆଜ୍ଞା? ହଁ, ବେଲେ ଆଜ୍ଞା, ଆପଣ କର୍ମା ବି ବଜଉଥିଲେ?
କର୍ମା ତ ପେଣ୍ଟାରେ କେଭେ ନି ବଜାବାର ତା।
ଆଜ୍ଞା।
ହଏ।
ଆପଣଙ୍କୁ ବହୁତ କଲା ଦେଇଛେ ଭଗବାନ।
ହଁ।
ସରସ୍ୱତୀ, ମା ସରସ୍ୱତୀ ବହୁତ କଲା ଦେଇଛନ୍ ଆପଣଙ୍କୁ। କଲା କେ ଏନ୍ତା ବଞ୍ଚେଇକରି ରଖୁନ୍ ଆଜ୍ଞା। ଆପଣଙ୍କର ବାବଦେ କିଛି ଟିକେ କଥାବାର୍ତ୍ତା 2 ମିନିଟ ବସିକରି ହେମା ଆଜ୍ଞା।
ହଁ ଆଜ୍ଞା।
ବାଦ୍ୟ କେତେ କାଣା ଆଜ୍ଞା?
ବାଦ୍ୟ ତ 25 ପ୍ରକାରର ବାଜନା ଅଛି ଆଜ୍ଞା।
ଆଜ୍ଞା।
ହେଁ?
ହଁ।
8 ମାତ୍ରା ବାଜନା ଅଛି, 6 ମାତ୍ରା ବାଜନା ଅଛି, 10 ମାତ୍ରା ବାଜନା ଅଛେ। ମାତ୍ରା ମାନେ ଆମେ ସେ ମୁରୁଖ ଲୋକ ଅତି କମ ଜାନିଛୁ। ଏଟା ବଜନ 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 ଚାଲି ଚାଲି ବଢିଛେ ଏଇଟା।
ଆପଣଙ୍କୁ ଆମର ଝଲକ ଟିଭି ଆଡୁ, ଦର୍ଶକ ମାନଙ୍କର ଆଡୁ ଗୋଟେ କ୍ୱେଶ୍ଚନ ଆଜ୍ଞା।
ହଁ।
ଯେନ୍ ଭେଟସିଡିଆ ଡଣ କରୁଛନ୍, ଇ ଡଣ କେ ଆପଣଙ୍କୁ ପସନ୍ଦ ଲାଗୁଛେ କେଁ?
ହଁ। ଏଇଟା ଡଣ୍ଡ ନେସେ ଆଜ୍ଞା, ମେଲୋଡି ହେ। ଡଣ୍ଡ ଯେନ୍ଟା ହଉଛେ ଫୋକ, ଆମର
ଆମର ଲୋକ ସଙ୍ଗୀତ କେ ନେଇକରି ଡଣ।
ଡଣ୍ଡ।
ହଁ।
ଲୋକ ନୃତ୍ୟ ହଉଛେ ଡଣ୍ଡ।
ଡଣ।
ଇ ଡଣ୍ଡ କେ ଇହାଦେ କାଣା ହଉଛେ, ମେଲୋଡି ବନେଇ ଦଉଛନ୍। ମେଲୋଡି ବନେଇ ଦଉଛନ୍। ତ ଆମେ ବିଭିନ୍ନ ପ୍ରକାରର ଗାନା ଗାଉଁ, ଗାନା ସାଙ୍ଗେ ମତଲବ ନାଇନ।
ଆପଣ ହଉଛନ୍
ସେ ଗାନା ଗାଇ କରି ସେ ଗାନାର ସୁରେ ସୁରେ ସେ ନିଶାନ ଢୋଲ ତାସା ନିଶାନ ଯେନ୍ ପଲେଇ ଯାଉଛେ, ଲୋକେ ଗାନା କେ ଆର୍ ଶୁନି ନି ପାରବାର ନ। ଗାନା କେ ଶୁନି ନି ପାରବାର, ବାଇନା ଖାଲି ଶୁଣୁଛନ୍। ହଁ।
ଆଉ ଡଣରେ ଯେନ୍ ପଇସା ପତର ମାରୁଛନ୍, ଏଟା ମାନେ ଟିକେ ଶୋଭନୀୟ ଲାଗୁଛେ କେଁ?
ହେଟା କାହାକୁ ମନା କରି ପାରମା କେଁ?
ନାଇଁ।
ମନା ତ ହେଟା ନି କରି ହୁଏ।
ହଁ, ଯେ ଡଣଟା ଡଣ ବାଗିର ଲାଗୁଛେ କେଁ ଆପଣଙ୍କର ଦୃଷ୍ଟିରେ, ଆପଣଙ୍କର ବିଚାର ପଚରୁଛେ।
ଇହାଦେ ମତେ ତ ଆରୁ ସଉକ ନେଇ ଲାଗବାର ନାଇଁ ଯେନ୍ ଡଣ ମାନେ କରୁଛନ୍। ଆରୁ ଯେନ୍ ଡଣ ମାନେ କରୁଛନ୍, ଡଣର ଫାଲେ ଜାନିଛନ୍ ଆଜ୍ଞା। ଏଇଟା ମୁଇଁ ଗର୍ବ ହିସାବେ କହିମି, ଡଣର ଫାଲେ ଜାନିଛନ୍। ଡଣୁଆ ମାନେ ଜାନିଛନ୍ କି ନି ଜାନି ଯେ ମୁଇଁ ତ ସେଟା କହି ନି ପାରେ। ପ୍ରଥମ ଭେଟର ଫାଲେ ଜାନିଛନ୍, ଶେଷ ତକ ନି ଜାନବାର। ତାହେଲେ ଯ ବି ଶେଷ ତକ କରତେ ବୋଇଲେ ଆମର ତଲର ପିଢି ମାନେ ସେ ଜାନତେ ଇନ ଡଣ ଶେଷ ହେସି ବୋଲିକରି। ଅଧା ଦୂର କରୁଛନ୍ ମାନେ ଆମର ତଲର ପିଢି ମାନେ ଆର୍ ନି ଜାନନ୍ ଯେ ଏଇଟା ଏତ୍କି ଡଣ ଶେଷ ହେଇଗଲା ବୋଲବେ। ହେଥିର୍ ଲାଗି ମୁଇଁ ଆମର ଡଣୁଆ ସମାଜ କେ ମୁଇଁ ଜୁହାର କରି କହୁଛେ ଯେ ଡଣ ଯେନ୍ଟା କରୁଛ ଆମର ପ୍ରଥମ ଭେଟଟା ସମ୍ପୂର୍ଣ୍ଣ ଭାବେ କର ଯେ ତଲର ପିଢି ମାନେ ଜାନି ପାରବେ। ଆର୍ ନହେଲେ ଯେନ୍ ଅଧା କରୁଛ, ଶୁଣି ରାଧିକା ହଇଲେ ମୌନ ବୋଲିଦେଲେ ସେନୁ ଡଣ ବନ୍ଦ ହେଇଯାଉଛି, ସିଆଡ଼କେ ଆର୍ ନେନ, ତଲର ପିଢି ମାନେ ଆର୍ ନି ଜାନନ୍। ନହେଲେ ତ ଡଣ ଅଛେ, ପ୍ରଥମ ଭେଟ ଅଛେ, ବସ୍ତ୍ରାହରଣ ଅଛେ, ନାପକେଲି ଅଛେ, ମାନଭଜନ ଅଛେ, ନଟୁଚୁରି ଅଛେ, ଅଳଙ୍କାର ବଲି ଅଛେ, କାଲି ଦଲନ ଅଛେ, ଭୂତକେଲି ଅଛେ, ସରଗରାସ ଅଛେ, ବୃନ୍ଦାବତୀ ରାସ ଅଛେ। ଡଣୁଆ ମାନଙ୍କୁ ଫେର ମୁଇଁ କହୁଛେ, ଡଣୁଆ ମାନଙ୍କୁ ଇହାଦେ ବି କହିଲେ ବି ଡଣୁଆ ମାନେ ଡଣ ନା ନି ଜାନନ୍ ଆଜ୍ଞା। ହେଲା। ହେଥିର୍ ଲାଗି ମୁଇଁ ଇ ଡଣ ଯେନ୍ଟା ଇଟା ମୋର ହଉଛେ ଢୋଲ ଯେନ୍ଟା ରକତ, ଆର୍ ଇ ରକତ ଥି ଢୋଲ ଥି ମୁଇଁ ରକତ ମିଶେଇ କରି ମୁଇଁ କୁଟୁମ ଏଡ଼କି ବଡ଼ କୁଟୁମ କେ ମୁଇଁ ଖାଲି ଢୁଲା ଚଲେଇଛେ ଆଜ୍ଞା।
କୁଟୁମ ଚଲାବାର କଥା ନାଇଁ ସେ ଆଜ୍ଞା, କଳା ଯେନ୍ ଭଗବାନ ଦେଇଛେ ଆପଣଙ୍କୁ କଳା, ସେ କଳା କେ ଯେନ୍ ଆପଣ ପୂଜା କରିଦେଲେ, ସେଥିର୍ଲାଗି ଆପଣଙ୍କୁ ବୋଲସୁଁ କଳାର ପୂଜାରୀ। କାଣା ଟିକେ ଶୁଣମା, ଆମର ଦର୍ଶକ ମାନେ ଟାକିଛନ୍।
ହଁ।
କେନ୍ ପଦଟେ ଦମା।
ହଁ। ଏହେ ଝୁଲିଛି ନା ମାଲା ସକ୍ରି ବାକୁ, ବର୍ଷା ଖାଇବ ଟୋପୋ ଟୋପୋ। ଝୁଲିଛି ନା ମାଲା ସକ୍ରି ବାକ, ବର୍ଷା ଖାଇବ ଟୋପୋ ଟୋପୋ। ନୁରା ନାଇଁ ଲାଗେ ତୁନ, ବାସି ପଖାଲ ମଗ ମଗଉଥିଲା ଗୁଲେ ମିର୍ଚା ନୁନ ରେ ଧନ, ଗୁଲେ ମିର୍ଚା ନୁନ।
ମାନସ କରୁନ୍। ଆର୍ ଟିକେ ଚଟନି ଦରକାର ବୋଇଲେ।
ହେନ୍ତା।
ହଏ, ଆର୍ ଗୋଟେ ଦରକାର ବୋଇଲେ। ହଁ।
ଏଇଟା ଆମର ଚାଷୀ ମାନଙ୍କରଟା।
ଆଜ୍ଞା।
ଏ ହେ ପଛକେ ଉଲ୍ଟି ଦେଖ ଘା, ପଛକେ ଉଲ୍ଟି ଦେଖ ଘା, ଚାଷୀ ଅଧିକ ମେଲେ ହେଲା ବେ ବେଙ୍ଗର ହୁଲ ହୁଲି, ବଁସ ନିପାତ ହେଇଗଲେ କେତେ କେଚୁଆ କକରା ଘୁଲି, କେତେ କେଚୁଆ କକରା ଘୁଲି।
ବହୁତ ବଢିଆ ଲାଗିଥିବା। ଆଜକା ଅତିଥି ଯେତେବେଲେ ପାଇଲନା, ଆମର ଛାତି ତ ଏନ୍ତା ଟେକି ହେଇଯାଇଥିଲା ନ ଗଲା ବେଲେ, ଏନ୍ତା ବାଟେ ଘାଟେ ପାଇଲୁ ଅତିଥିଟେ ବଲ ଢୁଲିଆ। ଆଶା କରୁଛେଁ ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଖରାପ ଲାଗଲା, କେନ୍ଟା ଖରାପ ଲାଗଲା କମେଣ୍ଟରେ ଦେବେ, ଲାଇକ୍ ସବସ୍କ୍ରାଇବ କରିବେ ଝଲକ ଟିଭି।
ଏଇଟା ସେବେଲେ ଆମେ ବୁଲାଙ୍କି ଡଣେ ଯାଉଁ ଯେ ପାଏନ୍ ଡଣେ, ଏଇଟା ରାଧା ଯେତେବେଲେ ବାହାରବା ସେ ପାଟଟା ମୁଇଁ ବଜଉଛେଁ।
ଇଟା ତ ଆର୍ ବି ଅତକା କରି ବଜାସୁଁ, ଇଟା ସର୍ଟରେ ଇଟା ବଜେଇ ଦଉଛୁଁ। ରାଧାର ପରେ ଚନ୍ଦ୍ରସେନା ଗୋଟେ ବାହାରସି, ସେ ଚନ୍ଦ୍ରସେନାର ବିଟ୍ ଟିକେ ମେତାନ ଦେଇଦେମା।